ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ପାଇଁ 21 ଦିନ ପର୍ଯ୍ୟନ୍ତ ସମଗ୍ର ଭାରତକୁ ଲକଡାଉନ୍ ଘୋଷଣା କରିଛନ୍ତି। ଲକଡାଉନ୍ ଘୋଷଣା କରିବା ଫଳରେ 9ଲକ୍ଷ କୋଟି ଟଙ୍କା କ୍ଷତି ସହିବ ଭାରତ। ତ କ'ଣ ରହିଛି ଖବରଟି, ବିସ୍ତୃତ ଆଲୋଚନା କରିବା। ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଦେଖିବା ଏବେ, କରୋନା ମୁକାବିଲା ଲାଗି କେନ୍ଦ୍ର ସରକାର 21 ଦିନର ତାଲାବନ୍ଦ ଘୋଷଣା କରିଛନ୍ତି। ଏହାର ପ୍ରଭାବରେ ଦେଶ 12,000 କୋଟି ଡଲାର ଅର୍ଥାତ୍ 9ଲକ୍ଷ କୋଟି ଟଙ୍କା କ୍ଷତି ସହିବ ବୋଲି ଆକଳନ କରାଯାଇଛି। ତ ଏହା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପିର 4% ସହ ସମାନ। ବ୍ରିଟେନର ବ୍ରୋକରେଜ୍ ସଂସ୍ଥା ବାରକ୍ଲେର ଆକଳନ ଅନୁସାରେ ଭାରତରେ ଘୋଷଣା କରାଯାଇଥିବା ଲକଡାଉନ୍ କାରଣରୁ 12,000 କୋଟି ଡଲାର କ୍ଷତି ହେବ। ଏହାର ପ୍ରଭାବରେ ଭାରତର 2020-21 ବର୍ଷର ଅଭିବୃଦ୍ଧି ହାର 1.7% ହ୍ରାସ ପାଇ 3.5%କୁ ଖସିଯିବ। ଆସନ୍ତା ମାସ ପ୍ରଥମ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରାନୀତି ସମୀକ୍ଷା କରିବାକୁ ଯାଉଛି। ଏହା ସୁଧ ହାରରେ ଏଥର 0.65% ହ୍ରାସ କରିପାରେ ବୋଲି ଆକଳନ କରାଯାଇଛି। ଦେଶର ବ୍ରୋକରେଜ୍ ସଂସ୍ଥା ଏମ୍କେ ମଧ୍ୟ ଅର୍ଥନୈତିକ କ୍ଷତିକୁ ନେଇ ଚିନ୍ତା ପ୍ରକଟ କରିଛି। ତେବେ ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ନୀତି ନିର୍ଦ୍ଧାରକମାନେ ଆଗୁଆ ପଦକ୍ଷେପ ଗ୍ରହଣ କରିଥିବାରୁ ଏହି ସଂସ୍ଥା ସେମାନଙ୍କୁ ଧନ୍ୟବାଦ ଦେଇଛି। ଲକଡାଉନ୍ କାରଣରୁ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ତାହାକୁ ନେଇ ଭାରତ ସରକାର ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛିଟା ରିହାତି ପଦକ୍ଷେପ ଘୋଷଣା କରିଥିଲେ। ଟିକସ ପଇଠର ସମୟସୀମାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ଏଟିଏମ୍ ଟଙ୍କା ଉଠାଣକୁ 3 ମାସ ପାଇଁ ନିଃଶୁଳ୍କ କରିଥିବା ବେଳେ ସର୍ବନିମ୍ନ ବାଲାନ୍ସ ସର୍ତ୍ତକୁ ଉଚ୍ଛେଦ କରିଥିଲେ। ତେବେ ଦେଶର ଆର୍ଥିକ କ୍ଷତିକୁ ହ୍ରାସ କରିବାରେ ଏତିକି ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତ ଏହା ତ ଥିଲା ଗୋଟିଏ ଖବର, ଯାହାକି ଆଶା କରୁଛି ଆପଣମାନେ କିଛି ଜାଣିଥିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଖବର ସର୍ବପ୍ରଥମେ ଦେଖିବା ପାଇଁ।